ଏଇଥର ରଜରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକଦମ ନରମ ନରମ ତୁଲତୁଲିଆ କ୍ଷୀର ପୋଡ଼ ପିଠା। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ରେସିପି। କିନ୍ତୁ ତା ପୂର୍ବରୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଏକଦମ ନରମ ନରମ ତୁଲତୁଲିଆ କ୍ଷୀର ପୋଡ଼ପିଠା ବନେଇବା ପାଇଁ ଏଇଠି ମୁଁ ଚାଉଳକୁ ବତୁରେଇ ନେଇଛି। ଏଇ କପ୍ରେ ମୁଁ ଗୋଟିଏ କପ୍ ଚାଉଳକୁ ନେଇଛି। ମେଜରମେଣ୍ଟ ହିସାବରେ ଦେଖିବାକୁ ଗଲେ ଏହା 300 ଗ୍ରାମର ଚାଉଳ ଅଛି। ଆପଣ ଏଭଳି ଭାବରେ ଯେକୌଣସି କପ୍, ଗିନା କିମ୍ବା ଗ୍ଲାସ୍ ନେଇଯିବେ, ଯେଉଁଥିରେ କି ମେଜର କରି ସମସ୍ତ ଜିନିଷ ନେବେ, ଯାହାଦ୍ୱାରା କି ଯଦି ଆପଣ ପ୍ରଥମ ଥର ବି କ୍ଷୀର ପୋଡ଼ ପିଠା ବନାଉଛନ୍ତି, ତାହେଲେ ପିଠା ଏକଦମ ପରଫେକ୍ଟ ବନିବ। ଚାଉଳ 4 ଘଣ୍ଟା ବତୁରେଇ ନେଇ ସାରିଲା ପରେ ଭଲ ଭାବରେ ଏହା ବତୁରି ଯାଇଛି। ଦେଖନ୍ତୁ, ଚାଉଳ ଫୁଲି ଯାଇଛି। ଅଳ୍ପ କିଛି ଚାଉଳକୁ ଆଣି ମୋ ଆଙ୍ଗୁଠିରେ ପ୍ରେସ୍ କରିକି ଆପଣଙ୍କୁ ଦେଖାଉଛି, କେତେ ଭଲ ଭାବରେ ଏହା ଭାଙ୍ଗି ଯାଉଛି। ଏହାକୁ ଦେଖିକି ହିଁ ଆପଣ ଜାଣିପାରୁଥିବେ ଚାଉଳ ଭଲ ଭାବରେ ବତୁରି ଯାଇଛି। ଏବେ ଆମେ ଚାଉଳ ମଧ୍ୟରେ ଥିବା ପାଣିକୁ କାଢି ନେବା ଓ ଏହାକୁ ଦୁଇଥର ଭଲ ଭାବରେ ଧୋଇ ନେବା। ଚାଉଳକୁ ଧୋଇ ନେଇ ପାଣି ଭଲ ଭାବରେ ତ କାଢି ସାରିଲେଣି। ଏବେ ଆମେ ଏଇ ଚାଉଳକୁ ଗ୍ରାଇଣ୍ଡ କରିବା। ଚାଉଳକୁ ଗ୍ରାଇଣ୍ଡ କରିବା ପାଇଁ ଏଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ଏବେ ଆମେ ଏ ଗ୍ରାଇଣ୍ଡିଙ୍ଗ ଜାର୍ ମଧ୍ୟରେ ବତୁରେଇ ନେଇଥିବା ସମସ୍ତ ଚାଉଳକୁ ଦେଇଦେବା। ଯଦି ଆପଣ ଜାମୁକୋଳି ପୋଡ଼ପିଠା, କଖାରୁ ପୋଡ଼ପିଠା, କ୍ଷୀର ଗୁଡ଼ ପୋଡ଼ପିଠା ଇତ୍ୟାଦିର ରେସିପି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ ଅଛି, ସେଠୁ କ୍ଲିକ୍ କରି ଆପଣ ଦେଖିପାରିବେ କିମ୍ବା ଉପରେ I ଆଇକନ୍ରେ ତାର ଲିଙ୍କ ଦେଇଦେଇଛି, ସେଠୁ କ୍ଲିକ୍ କରି ଦେଖିପାରିବେ। ସମସ୍ତ ଚାଉଳ ଦେଇ ସାରିଲା ପରେ ଯେଉଁ କପ୍ରେ ମେଜର କରି ଆମେ ଗୋଟିଏ କପ୍ ଚାଉଳ ନେଇଥିଲେ, ଠିକ୍ ସେଇ କପ୍ର ମେଜରମେଣ୍ଟରେ ହାଫ୍ କପ୍ କ୍ଷୀର ଦେଇଦେବା। ଏଇଠି ମୁଁ ସିଝା କ୍ଷୀରର ବ୍ୟବହାର କରୁଛି। ଆପଣ ଯଦି ଚାହାନ୍ତି, ଏ ଜାଗାରେ କଞ୍ଚା କ୍ଷୀର ମଧ୍ୟ ନେଇପାରିବେ। ସ୍ୱାଦକୁ ବାଲାନ୍ସ କରିବା ପାଇଁ ଏଇଠି ହାଫ୍ ଟେବୁଲ ସ୍ପୁନ୍ ଲୁଣ ମୁଁ ଦେଇଦେଉଛି। ତା ସହିତ 5 ଟେବୁଲ ସ୍ପୁନ୍ ନଡ଼ିଆ କୋରା ଦେଇଦେଉଛି। ନଡ଼ିଆ କୋରା ଦେଇସାରିଲା ପରେ ଏହାକୁ ଆମେ ଚିକଣ କରି ବାଟି ନେବା। ଯଦି ଗ୍ରାଇଣ୍ଡିଙ୍ଗ କଲା ସମୟରେ ଆପଣ ନଡ଼ିଆ କୋରାର ବ୍ୟବହାର କରୁଛନ୍ତି, ତାହେଲେ ପିଠାଟି ଏକଦମ ସଫ୍ଟ ବନିବ। ଭଲ ଭାବରେ ଏହା ଗ୍ରାଇଣ୍ଡ ହେଇଯାଇଛି। ସବୁବେଳେ କ୍ଷୀର ପୋଡ଼ ପିଠା ପାଇଁ ଚାଉଳକୁ ଏକଦମ ପ୍ଲେନ୍ କରି ଗ୍ରାଇଣ୍ଡ କରିବେ। ଦେଖନ୍ତୁ, ଗୋଟେ ଚାମଚ ସାହାଯ୍ୟରେ ମୁଁ ଆପଣଙ୍କୁ ଦେଖାଉଛି କେତେ ବଢ଼ିଆ ଭାବରେ ଏହା ଗ୍ରାଇଣ୍ଡ ହେଇଯାଇଛି। ଚାମଚର ପଛପଟେ ଆପଣ ଦେଖିକି ଜାଣିପାରୁଥିବେ ଏହା କେତେ ଭଲ ଭାବରେ ଗ୍ରାଇଣ୍ଡ ହେଇଛି। ଏବେ ଆମେ ଏହାକୁ ସାଇଡରେ ରଖିବା। ଯେଉଁ ପ୍ୟାନରେ ଆମେ ପୋଡ଼ ପିଠାକୁ ପୋଡ଼ିବା, ସେଇ ପ୍ୟାନକୁ ଆମେ ପ୍ରିପେୟାର କରିବା। ସବୁବେଳେ ଯେଉଁଥିରେ ଆପଣ ପିଠାକୁ ପୋଡ଼ିବେ, ଟିକେ ମୋଟା ବାସନର ବ୍ୟବହାର କରିବେ। ଯଦି ଆପଣ କଡ଼େଇ ନେଉଛନ୍ତି, ଡିସ୍ ନେଉଛନ୍ତି, ହାଣ୍ଡି ନେଉଛନ୍ତି ବା ଏଭଳି ଭାବରେ ପ୍ୟାନ୍ ନେଉଛନ୍ତି, ଯାହା ବି ନେଲେ ଚଳିବ, କିନ୍ତୁ ଟିକେ ମୋଟା ବାସନ ନେବେ। ଏବେ ଆମେ ଏ ପ୍ୟାନରେ ଚାରିପଟେ ଭଲ ଭାବରେ ଘିଅକୁ ଲଗେଇଦେବା। ଘିଅ ତଳେ ଦେବା ଦ୍ୱାରା ପିଠାଟି ତଳୁ ଭଲ ଭାବରେ ପୋଡ଼ି ହେବା ସହିତ ପିଠାରେ ଭଲ ସାଇନ୍ ଆସିବ। ପ୍ୟାନରେ ତ ଭଲ ଭାବରେ ଆମେ ଘିଅ ଲଗେଇ ସାରିଲେଣି। ଏବେ ଆମେ ପ୍ୟାନକୁ କଭର କରିକି କଦଳୀ ପତ୍ର ଦେଇଦେବା। କଦଳୀ ପତ୍ରକୁ ଆପଣ ପ୍ୟାନରେ କିମ୍ବା କଡ଼େଇ ଯାହା ବି ଆପଣ ନେଉଛନ୍ତି, ସେଠି ସେଟ୍ କରିବା ପୂର୍ବରୁ ହାଲକା ସେକି ନେବେ, ଯାହାଦ୍ୱାରା କି ପ୍ରପରଲି ଏହା ସେଟ୍ ହେଇକି ରହିଯିବ। କଦଳୀପତ୍ର ଦେଇ ସାରିଲା ପରେ ଏବେ ଆମେ କଦଳୀପତ୍ର ଉପରେ ଆଉ କିଛି ଘିଅକୁ ପକେଇଦେବା। ଘିଅକୁ ପକେଇ ସାରିଲା ପରେ ଯେମିତି ଆମେ ପ୍ୟାନରେ ଚାରିପଟେ ଘିଅକୁ ସ୍ପ୍ରେଡ୍ କଲେ, ଠିକ୍ ସେହିପରି ଭାବରେ କଦଳୀପତ୍ର ଉପରେ ମଧ୍ୟ ଆମେ ଘିଅକୁ ଭଲ ଭାବରେ ସ୍ପ୍ରେଡ୍ କରିନେବା, ତ ଚାରିପଟେ ଯେମିତି ଭଲ ଭାବରେ ଘିଅ ଲାଗିଯିବ। ଏବେ ତ ଆମେ କଦଳୀପତ୍ରର ଚାରିପଟେ ଭଲ ଭାବରେ ଘିଅକୁ ଲଗେଇ ସାରିଲେଣି। ପିଠା ପୋଡ଼ିବା ପାଇଁ ଏବେ ଏ ପ୍ୟାନ୍ଟି ପୁରାପୁରି ରେଡି ହେଇଗଲା। ଚାଲନ୍ତୁ, ଏବେ ଏହାକୁ ଆମେ ସାଇଡରେ ରଖିବା ଓ ଜନ୍ତଣି ବନେଇବା ପ୍ରୋସେସ ଷ୍ଟାର୍ଟ କରିବା। ଜନ୍ତଣି ବନେଇବା ପାଇଁ ଏଇଠି ଗୋଟେ କଡ଼େଇକୁ ମୁଁ ପ୍ରଥମରୁ ଗ୍ୟାସ୍ ଉପରେ ବସେଇ ଦେଇଥିଲି। କଡ଼େଇ ଗରମ ହେଇଗଲାଣି। ଏବେ ଆମେ ଏଇ କଡ଼େଇରେ 2 ଟେବୁଲ ସ୍ପୁନ ଗୁଆ ଘିଅକୁ ଦେଇଦେବା। ଘିଅ ଗରମ ହେଇଗଲା ପରେ ଆମେ ଏଥିରେ କାଜୁକୁ ପକାଇବା। ଏଠି ମୁଁ କାଜୁକୁ ଭାଙ୍ଗି ନେଇଛି। କିଛି ସମୟ କାଜୁକୁ ଭାଜି ନେଲା ପରେ ତାହା ଯେତେବେଳେ ହାଲକା ଗୋଲ୍ଡେନ କଲର ହେଇ ଆସିବ, ସେଇ ସମୟରେ ଏଥିରେ ଆମେ କିସମିସ ପକାଇଦେବା। କାହିଁକି ନା କାଜୁ ଟିକେ ଭାଜିବା ପାଇଁ ଅଧିକା ସମୟ ନେଇଥାଏ, କିସମିସ ସାଙ୍ଗେ ସାଙ୍ଗେ ଭାଜି ହେଇଥାଏ। ତ ଏକା ସାଙ୍ଗରେ ଯଦି ଆମେ ପକେଇବା, ତାହେଲେ କିସମିସଟି ପୋଡ଼ିଯିବ। ସେଥିପାଇଁ ପ୍ରଥମେ କାଜୁକୁ ଅଳ୍ପ ଭାଜି ନେବା, ତାପରେ କିସମିସ ପକାଇବା। ଏବେ ଆମେ ଏଥିରେ ଗୋଟେ ତେଜପତ୍ର ପକାଇବା।
ତାପରେ ଯେଉଁ କପ୍ରେ ଆମେ ଚାଉଳ ମେଜର କରି ନେଇଥିଲେ, ଠିକ୍ ସେଇ କପ୍ର ମେଜରମେଣ୍ଟରେ 4 କପ୍ କ୍ଷୀର ଦେଇଦେବା। ମାନେ ଯନ୍ତଣୀ ପାଇଁ ଏଠି ମୁଁ 4 କପ୍ କ୍ଷୀରର ବ୍ୟବହାର କରୁଛି, ଆଉ ଯେତେବେଳେ ଚାଉଳ ବାଟିଥିଲି ସେତେବେଳେ ଅଧ କପ୍ କ୍ଷୀରର ବ୍ୟବହାର କରିଥିଲି। ଟୋଟାଲ ଏ କ୍ଷୀର ପୋଡ଼ ପିଠା ପାଇଁ 1 କପ୍ ଚାଉଳ ପାଇଁ 4.5 କପ୍ କ୍ଷୀରର ବ୍ୟବହାର କରୁଛି। ଏବେ ଆମେ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା, କିନ୍ତୁ ସେଥିରେ ଆମେ କିଛି ନଡ଼ିଆ ପାତିକୁ ପକେଇଦେବା, କିଛି ନଡ଼ିଆ କୋରାକୁ ପକେଇଦେବା। ଆପଣ ଏଠି ନଡ଼ିଆ କୋରା ପକେଇ ପାରନ୍ତି କିମ୍ବା ଏହାକୁ ସ୍କିପ୍ କରିପାରନ୍ତି, କାରଣ ଆମେ ଯେହେତୁ ନଡ଼ିଆ ପାତି ପକାଉଛେ ଆଉ ଚାଉଳକୁ ବାଟିଲା ବେଳେ ନଡ଼ିଆ କୋରାର ବ୍ୟବହାର କରିଥିଲେ, ତ ଏଠି ନଡ଼ିଆ କୋରା ପୁରାପୁରି ଅପସନାଲ। ତାପରେ କିଛି ଅଦା କଟାକୁ ପକେଇଦେବା, କିଛି ଗୋଲମରିଚ ଓ ଲବଙ୍ଗକୁ ଏଠି ମୁଁ ଛେଚିକି ନେଇଥିଲି, ତାର ଗୁଣ୍ଡ ଏଥିରେ ପକେଇଦେବା ଓ ଏହାକୁ ମିଶେଇ ନେଇ ଭଲ ଭାବରେ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଦେଖିବେ କ୍ଷୀର ଫୁଟିବା ଆରମ୍ଭ କରିବ। ଏଠି ଦେଖିକି ଆପଣ ଜାଣିପାରୁଥିବେ କ୍ଷୀର ଫୁଟିବା ଆରମ୍ଭ ହେଲାଣି। ଏଇ ସମୟରେ ଆମେ କଣ କରିବା ନା ଚିନି ପକେଇବା। ଯେଉଁ କପ୍ରେ ଆମେ ଚାଉଳ କ୍ଷୀର ମେଜର କରି ନେଇଥିଲେ, ଠିକ୍ ସେଇ କପ୍ର ମେଜରମେଣ୍ଟରେ 3/4 କପ୍ ଚିନି ଦେବା। ଚିନି ଆପଣଙ୍କ ଉପରେ ରହିଲା, ଆପଣ ଯେଉଁଭଳି ଭାବରେ ମିଠା ଖାଇବାକୁ ପସନ୍ଦ କରନ୍ତି ସେଇ ହିସାବରେ ଆପଣ ଚିନି ପକେଇବେ। ତ ଚିନି ପକେଇ ସାରିଲା ପରେ ଟିକେ ଏହାକୁ ଗୋଳେଇ ନେବା ଓ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିବା। ଏବେ ଆମେ ଏଥିରେ ପାନମଧୁରୀ ଗୁଣ୍ଡକୁ ପକେଇବା ଓ ଗୁଜୁରାତି ଗୁଣ୍ଡକୁ ପକେଇ ନେବା। କ୍ଷୀରକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଏଠି କ୍ଷୀର ବହୁତ ବଢ଼ିଆ ଭାବରେ ଫୁଟିବା ଆରମ୍ଭ କଲାଣି। ଏବେ ଆମେ ଏଥିରେ ପକେଇଥିବା ତେଜପତ୍ରକୁ କାଢ଼ି ନେବା, କାରଣ ତେଜପତ୍ରର ଯାହା ଫ୍ଲେଭର କ୍ଷୀରରେ ମିଶିବା କଥା ମିଶି ସାରିଲାଣି। ଯଦି ଆପଣ ପିଠାରେ ଏଇ ତେଜପତ୍ରଟି ରହିବ, ପିଠା କାଟିବା ପାଇଁ ଅସୁବିଧା ହେବ, ଖାଇଲା ବେଳେ ବି ଏହା ପାଟିରେ ଲାଗିବ। ତ ଏବେ ଆମେ କାଢ଼ିଦେବା। ତାପରେ ପ୍ରସ୍ତୁତ କରିଥିବା ଯନ୍ତଣୀକୁ ଅଳ୍ପ ଅଳ୍ପ ଗୋଟେ ହାତରେ ଢାଳି ଚାଲିବା, ଅଲଗା ହାତରେ ଏହାକୁ କଣ୍ଟିନ୍ୟୁଅସଲି ମିଶାଇ ଚାଲିବା। ଦେଖିବେ କିଛି ସମୟ ଏହାକୁ ଜନ୍ତିଲା ପରେ ଏହା ଧୀରେ ଧୀରେ ବହଳିଆ ହେଇ ଆସିବ। ଏହି ସମୟରେ ଗ୍ୟାସର ଫ୍ଲେମ୍ ଲୋ ଟୁ ମିଡିୟମ ରଖିବେ, କିନ୍ତୁ କଣ୍ଟିନ୍ୟୁଅସଲି ଏହାକୁ ଗୋଳେଇ ଚାଲିବେ। ଦେଖନ୍ତୁ, କିଛି ସମୟ ଏହାକୁ ଜନ୍ତି ନେଲା ପରେ ଯନ୍ତଣୀଟି ଟିକେ ବହଳିଆ ହେଇ ଆସିଲାଣି। କ୍ଷୀର ପୋଡ଼ପିଠା ପାଇଁ ଯନ୍ତଣୀଟି ଏଇଭଳି ଭାବରେ ରହିବ, ପୁରା କାଠୁଆ ହେବନି। ଯଦି ଯନ୍ତଣୀ ସଫ୍ଟ ରହିବ, ତାହେଲେ ପିଠାଟି ଆପଣଙ୍କର ଭଲ ବନିବ। ଏବେ ଆମେ ଯେଉଁ ପ୍ୟାନରେ କଦଳୀ ପତ୍ର ସେଟ୍ କରିକି ଘିଅ ଲଗେଇକି ରଖିଥିଲେ, ସେଇଥିରେ ସମସ୍ତ ଯନ୍ତଣୀକୁ ଦେଇଦେବା। ତାପରେ ପିଠା ଗୁଡ଼ିକ ସାହାଯ୍ୟରେ ଏହାକୁ ହାଲକା ସ୍ପ୍ରେଡ୍ କରିନେଲା ପରେ ହାଲକା ହାଲକା ପାଣି ହାତ ହେଇ ପିଠାର ଉପର ସର୍ଫେସକୁ ପ୍ଲେନ୍ କରିନେବା। ପିଠାର ଉପର ସର୍ଫେସ୍ ପ୍ଲେନ୍ ହେଇଗଲା ପରେ ଆଉ କିଛି ଘିଅକୁ ଉପରେ ଦେଇଦେବା। ପିଠାକୁ ଆମେ ଯେତେବେଳେ ବସେଇବା, ଉପରୁ ପାଣି ଝାଳେଇକି ପିଠାରେ ପଡ଼ିବ, ସେଥିପାଇଁ ପିଠାରେ ପାଣି ନ ପଡ଼ିବା ପାଇଁ ଘିଅ ଦେଇ ସାରିଲା ପରେ ଆଉ 2 ଖଣ୍ଡ କଦଳୀ ପତ୍ର ଆମେ ପିଠା ଉପରେ ଦବା। ତାପରେ ଗ୍ୟାସ୍ ଉପରେ ପ୍ୟାନକୁ ରଖିନେଇ ଲିଡ୍ କଭର କରିଦେଇ ଏହାକୁ ଲୋ ଫ୍ଲେମ୍ରେ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ତଳ ପଟୁ ଏହା ପୋଡ଼ି ହେବା ପାଇଁ ଛାଡ଼ିଦେବା। ପିଠାର ପୋଡ଼ି ହେବା ସମୟ କମ୍ପ୍ଲିଟ୍ ଭାବରେ ପିଠାର ସାଇଜ୍ ଉପରେ ଡିପେଣ୍ଡ କରେ। ଯଦି ଆପଣ ବଡ଼ ସାଇଜ୍ର ପିଠା ବନାଉଛନ୍ତି, ତା ପୋଡ଼ିବା ପାଇଁ ଟିକେ ଅଧିକା ଟାଇମ୍ ନେବ। ଯଦି ଛୋଟ ସାଇଜ୍ର ବନାଉଛନ୍ତି, ତାହେଲେ ସେହା କମ୍ ସମୟ ମଧ୍ୟରେ ପୋଡ଼ି ହେଇଯିବ। 45 ମିନିଟ୍ ହେଇଗଲାଣି। ଏବେ ମୁଁ ଲିଡ୍ ହଟଉଛି, ଉପରେ ଥିବା କଦଳୀ ପତ୍ରକୁ କାଢ଼ି ନେବା। ତାପରେ ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ଟୁଥପିକ୍, ଛୁରୀ କିମ୍ବା ଚାମଚ ନେଇଯିବେ ଓ ପିଠା ମଧ୍ୟରେ ଇନସର୍ଟ କରିଲେ ଯଦି ଏଇଭଳି ଭାବରେ ପିଠାର ଯନ୍ତଣୀ ଲାଗିଯାଉଛି, ତାହେଲେ ଜାଣିବେ ପିଠାଟି ଭଲ ଭାବରେ ପୋଡ଼ି ହେଇନି। ସେଥିପାଇଁ ଆମେ ଏହାକୁ ଉପର ପଟୁ ମଧ୍ୟ ପୋଡ଼ିବା। ତ ଏବେ ଆମେ ଏହାକୁ ପୋଡ଼ିବା ପାଇଁ ଏଠି ମୁଁ ଗୋଟେ ତାୱା ଉପରେ ଘିଅ ଲଗେଇ ନେଇଛି। ଏବେ ଏ ଘିଅ ଲାଗିଥିବା ତାୱା ଉପରେ ପିଠାର ଉପରେ ଯେଉଁ ପତ୍ର ଦେଇଥିଲେ, ସେ ପତ୍ରକୁ ଦେଇଦେବା ଓ ଏଇ ତାୱାଟିକୁ ଯେଉଁ ପ୍ୟାନରେ ଆମେ ପିଠା ବସେଇଥିଲେ ତା ଉପରେ ଲେଉଟେଇ ନେବା ଓ ପିଠାକୁ ତାୱା ଉପରେ ଏଇଭଳି ଭାବରେ ଲେଉଟେଇ ନେବା। ଏବେ ଆମେ ଗ୍ୟାସ୍ ଅନ୍ କରି ଆଉ 20 ମିନିଟ୍ ପର୍ଯ୍ୟନ୍ତ ପିଠାର ଉପର ପଟଟି ପୋଡ଼ିବା ପାଇଁ ଛାଡ଼ିଦେବା। ଉପର ପଟୁ ପିଠାଟି ପୋଡ଼ି ହେଇଗଲା ପରେ ଏହା ବହୁତ ହି ସ୍ୱାଦିଷ୍ଟ ବନିଯିବ ଖାଇବା ପାଇଁ, ଆଉ ଯାହା ବି କଞ୍ଚା ଅଛି ତାହା ଏଇଥିରେ ପୋଡ଼ି ହେଇଯିବ। ଆଉ 20 ମିନିଟ୍ ପରେ ପିଠା ବନିକି ରେଡି ହେଇଗଲାଣି। ଏବେ ଆମେ ଏହାକୁ ଥଣ୍ଡା କରିନେବା। ଥଣ୍ଡା ହେଲା ପରେ ଆମେ ପିଠାକୁ କାଟିବା। ଯଦି ଗରମ ଥିବା ଅବସ୍ଥାରେ ଆପଣ ପିଠାକୁ କାଟନ୍ତି, ତାହେଲେ ପିଠା ଭାଙ୍ଗିଯିବ ଆଉ ଭଲ ଭାବରେ ଏହା କାଟି ହବନି। ମୁଁ କଦଳୀ ପତ୍ର ହଟେଇ ସାରିଲା ପରେ ପିଠା ଦେଖନ୍ତୁ କେତେ ବଢ଼ିଆ ଭାବରେ ପୋଡ଼ି ହେଇଛି। ପିଠାର ଉପର ପଟୁ ମଧ୍ୟ ମୁଁ କଦଳୀ ପତ୍ର ହଟେଇ ନେଉଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ପିଠା ପୋଡ଼ିକି ରେଡି ହେଇଯାଇଛି। ଏବେ ଆମେ ଏହାକୁ କାଟିବା। କାଟିଲା ବେଳେ ଦେଖନ୍ତୁ, ଛୁରୀରେ ଏହା ଜମା ବି ଲାଗୁନି, ମାନେ ପିଠା ପରଫେକ୍ଟଲି ପୋଡ଼ିକି ପ୍ରସ୍ତୁତ ହେଇଯାଇଛି। ଗୋଟେ ପିସ୍ ମୁଁ କାଢ଼ିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସଫ୍ଟ ଏହା ବନିଛି।
ଉପର ପଟୁ ତଳ ପଟୁ ମଧ୍ୟ ପରଫେକ୍ଟ ଭାବରେ ପିଠା ପୋଡ଼ିକି ରେଡି ହେଇଯାଇଛି। ଏଇଭଳି ଭାବରେ କ୍ଷୀର ପୋଡ଼ ପିଠା ଘରେ ବନାନ୍ତୁ। କେମିତି ଲାଗିଲା କମେଣ୍ଟରେ ଲେଖି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ ଅନ୍ୟ ଏକ ନୂଆ ରେସିପି ସହିତ।